ଆସେ, ଆସେ, ନହେଲେ ଫାୟାରିଂ ହେଇଯିବ ଏଇଠି।
କଷଣ ଆରେ, ସେ ବିଲେଇ ଛୁଆ ନା ସେଟା ନୁହଁ ବେ।
ଏଇଟା କଣ ବିଲେଇ? ଏଇଟା କଣ ବିଲେଇ ନା?
ବାଘ ଛୁଆଟା ଭଳିଆ ଦେଖାଯାଉଛି।
ଚିତା ଛୁଆଟା ଆଉ।
ସେଟା ନୁହଁ ବେ। ହଁ, ବିଲେଇ, ବଡ଼ ବିଲେଇ କଟା ଫଟା।
ଚିତା ମାନେ ଅଲଗା ଆମର ବିଲେଇ କି ବଣଭୁଆ ଏଇ ଜାତିର ଜନ୍ତୁ ନୁହଁ। ଏଇଟା ଏତେ ବଡ଼, ଏତିକି ଲମ୍ବା ହେବ। ଏଇଟା ହାଇଟ୍ ଅଛି, ଏତିକି ଅଛି ତାର।
ସେଟା
ହାଇଟ୍ଟା ଏତେ ଖଣ୍ଡେ ହାଇଟ୍ ହେବ ହାଇଟ୍ଟା, ଆଉ ଲମ୍ବା ଅଛି। ତା ଲାଞ୍ଜଟା ଏତିକି ମୋଟା, ମୁଣ୍ଡଟା ମଣିଷ ଟାଇପ୍ର, ମାନେ ମଣିଷ ମୁଣ୍ଡ ଭଳିଆ ବଡ଼ ମୁଣ୍ଡଟେ।
ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ହେଇଥିବ ବୋଲିକି?
ସିଏ ଆମେ ସେମିତିଆ ଜୀବ ଦେଖିନୁ ଏପଟେ ଇଏରେ। ସିଏ ତା ମାନେ ବିଲେଇ ଜାତୀୟ କି ବଣଭୁଆ ଏଇ ଟାଇପ୍ର ଜନ୍ତୁ ନୁହଁ, ସେଇଟା ବଡ଼ ଜନ୍ତୁଟା, ଅଲଗା ଜନ୍ତୁଟେ କ'ଣ।
ତଥାପି କ'ଣ ଅନୁମାନ କରୁଛନ୍ତି, କ'ଣ ଗାଈ ବଳଦ ନା?
ଚିତାବାଘ ଟାଇପ୍ର ଯେଉଁ କଲରା ପତରିଆ ବାଘ ଯେଉଁ ଗଛରେ ଚଢ଼ନ୍ତି ଗୁଡ଼ା ସେମିତି। ଆଉ ସେ ପାଚେରୀ ଉପରେ ଚାରିଥର ବାହାରିଲାଣି, ଆମେ ଯିବା ଆସିବା ଦେଖିଲୁ।
ଆପଣମାନେ ଖୋଜାଖୋଜି କରୁଛନ୍ତି ନା?
ଖୋଜା ଆମେ ତ ଅଲରେଡ଼ି ସାର୍ ଦେଖିଛୁ। ସେ ଆମ ଫ୍ରଣ୍ଟରେ ଆମେ ଯେତେବେଳେ ସେ ରୋଡ଼ରେ ଗଲୁ, ସିଏ ଠିଆ ହେଇ ମାନେ ସେ ଯେଉଁ ପାଚେରୀ ଉପରେ ରେଲିଂ ଭିତରେ ଆମର ଯେଉଁ ଅଛି ଜାଲି, ତା ଭିତରେ ଚାଲୁଥିଲା। ସେ ଏପଟକୁ ଆସିଲା, ଆମେ ତା ଫ୍ରଣ୍ଟରେ ଠିଆ ହେଇଛୁ ତିନି ଜଣ। ଆମର ସେ ଲେଙ୍କା ସାର୍ ଥିଲେ, ମୁଁ ଆଉ ଆମର ଜଣେ ଥିଲା, ଆଉ ଜଣେ ଗାର୍ଡ଼ ହେମନ୍ତ ବୋଲିକି ସିଏ। ଆମେ ତିନି ଜଣ ଠିଆ ହେଇଛୁ, ସେ ଫ୍ରଣ୍ଟ ବାହାରିକି ଆଇଲା ବାହାରକୁ।
କେତେ ଭୟଭୀତ ବର୍ତ୍ତମାନ ଅଛନ୍ତି ଆପଣ?
ଆତଙ୍କିତ ଅବସ୍ଥାରେ, ଭୟଭୀତ ଅବସ୍ଥାରେ ଅଛନ୍ତି ନା?
ଭୟଭୀତ ସାର୍, ଆମେ ଏଠି ଡ୍ୟୁଟି ରାତିରେ କରୁଛୁ, ରାତିରେ ରହୁଛୁ, ସିଙ୍ଗଲ ପେଟ୍ରୋଲିଂ ଯାଉଛୁ, ଯାହାହେଲେ ଭୟଭୀତ ରହିବାକୁ ଟିକେ ପଡ଼ିବ ସାର୍।
ଫରେଷ୍ଟ କାହାକୁ, ପୋଲିସ ଫରେଷ୍ଟ କାହାକୁ ଖବର ଦେଇଛନ୍ତି?
ସାର୍, ପୁଲିସ ବାଲା ତ ଆସି ଅଛନ୍ତି, ଆସିଛନ୍ତି। ଆଉ ଫରେଷ୍ଟ ବାଲା କି ଆସିନାହାନ୍ତି ଏଠି।
ପାରାଦ୍ୱୀପରେ ବାଘର ଆତଙ୍କ। ପାରାଦ୍ୱୀପରେ ଗତକାଲିଠାରୁ କଲରାପତରିଆ ବାଘକୁ ନେଇ ଆତଙ୍କ ଖେଳିଛି। ପାରାଦ୍ୱୀପ ବାଉରିଆ ପାଳନ୍ଦା ନିକଟ ଏଲ୍ପିଜି ଟର୍ମିନାଲରେ ଏହି ବାଘ ଭଳି ଦିଶୁଥିବା ଏକ ଜନ୍ତୁକୁ ସୁରକ୍ଷା କର୍ମୀମାନେ ଦେଖିଥିଲେ। ତତ୍କ୍ଷଣାତ୍ ପୋଲିସ ଓ ବନ ବିଭାଗର ସହାୟତା ଲୋଡ଼ାଯାଇଥିଲା। ଘଟଣାସ୍ଥଳରେ ପିପିଏଲ୍ ଫାଣ୍ଡି ଅଧିକାରୀ ପହଞ୍ଚିଥିବା ବେଳେ ବନ ବିଭାଗ କର୍ମଚାରୀ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆସିନଥିଲେ। ରାତି 3ଟା ସୁଦ୍ଧା ଜନ୍ତୁଟି ଏଲ୍ପିଜି ଟର୍ମିନାଲର ଆପ୍ରୋଚ୍ ରୋଡରେ ବିପିସିଏଲ୍ ଟର୍ମିନାଲ ଆଡ଼କୁ ଯାଇଥିଲା ସୁରକ୍ଷାକର୍ମୀ ସୂଚନା ଦେଇଛନ୍ତି। ତେବେ ଜନ୍ତୁଟି ଏବେ ଜନବସତି ମୁହାଁ ହେଉଥିବା ବେଳେ ଏନେଇ ପାରାଦ୍ୱୀପରେ କୋକୁଆ ଭୟ ସୃଷ୍ଟି ହେଲାଣି। ପାରାଦ୍ୱୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।